ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ରେ ଯେଉଁଭଳି ଡିସପ୍ଲେଟି ଅଛି, ଆପଣଙ୍କୁ ଯଦି କେହି ବ୍ୟକ୍ତି ଆପଣଙ୍କୁ କଲ୍ କରନ୍ତି, ଆପଣଙ୍କ ଡିସପ୍ଲେ ମଧ୍ୟ ଏଇଭଳି ହେଇଯିବ। ସାଧାରଣତଃ ଆପଣଙ୍କୁ କଲ୍ ଆସିଲେ ଆପଣଙ୍କୁ ନାଲିଆ ଆଉ ନେଳିଆର ଅପସନ୍ ଦେଖାଇଥାଏ। ନାଲିଆଟା ରିଜେକ୍ଟ ଲେଖା ହେଇଥାଏ, ନେଳିଆଟା ଆକ୍ସେପ୍ଟ ଲେଖା ହେଇଥାଏ। ଫ୍ରେଣ୍ଡ, ଏଇଭଳି ଯେତେବେଳେ ଆପଣ ସେଟ୍ କରିଦେବେ ଆପଣଙ୍କ ମୋବାଇଲରେ, ଆପଣ ଏଇ ନାଲିଆଟା ଟିପିଲେ ରିଜେକ୍ଟ ହେବ, ଆଉ ଏପଟେ ଯେଉଁ ଡାହାଣ ପଟେ ଯେଉଁ ଅପ୍ ଡାଉନ୍ ହେଉଛି ଯେଉଁ ଫୁଲଟି, ଆପଣ ଆକୁ ଟିପିଦେଲେ ଆପଣଙ୍କ କଲ୍ଟି ରିସିଭ୍ ହେବ। ଫ୍ରେଣ୍ଡ, ଏଇ ଟ୍ରିକ୍ଟିକୁ ଆପଣ କରିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଦରକାର ପଡ଼ିବ। ସେଇ ଆପ୍ଲିକେସନ୍ର ନାଁ କ'ଣ, ସେଇ ଆପ୍ଲିକେସନ୍କୁ ଆପଣ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଫ୍ରେଣ୍ଡ କହିଦେଉଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। ସେଇ ଆପ୍ଲିକେସନ୍କୁ ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ସେଇ ଆପ୍ଲିକେସନ୍କୁ ଆପଣ ଯେତେବେଳେ ପ୍ରଥମେ ଓପନ୍ କରିବେ, ଆପଣଙ୍କୁ ଏଇଭଳି ତିନିଟା ସେଟ୍ର ଅପସନ୍ ଦେଖାଇଦେବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ସେଟ୍ ଯେଉଁ ଅପସନ୍ ଦେଖାହେଇଛି, ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଆଲାଉ ଏଠି ଦେଇଦେବେ ଗୋଟେ, ପ୍ରଥମେ ଆଲାଉ ଦେଇଦେବେ। ତାପରେ ତଳେ ଯେଉଁ ସେଟ୍ର ଅପସନ୍ ଦେଇଛି, ତାରି ଉପରେ କ୍ଲିକ୍ କରିଦେବେ। ପୁଣି ତାରି ଉପରେ କ୍ଲିକ୍ କଲା ପରେ ଏଠି ମଧ୍ୟ ଆଲାଉ ଏଠି ଉପରେ କରିଦେବେ। ଦେଖନ୍ତୁ, ଏଠି ଆଲାଉ ଦେଇଦେବେ। ଆଲାଉ ଦେଲା ପରେ ପୁଣି ବ୍ୟାକ୍ ଆସିଯିବେ। ପୁଣି ବ୍ୟାକ୍ ଆସିଗଲା ପରେ ଆପଣଙ୍କୁ ତଳଟା ଯଦି ଆଲାଉର ଅପସନ୍ ମାଗିବ, ଆପଣ ଆଲାଉ ଦେଇଦେବେ, ସେଠି ଯେଉଁ ତିନିଟା ଅପସନ୍ ଦେଖେଇଥିଲି। ତାପରେ ଏଇଭଳି ଆପଣଙ୍କର ମୋବାଇଲଟି ଖୋଲିଯିବ। ତାପରେ ଏଇଠି ମେନ୍ ଇମ୍ପୋର୍ଟାଣ୍ଟ କାମ ସବୁ ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ପୁରା ଭଲ ଭାବେ ଦେଖିପାରୁଥିବେ, ଉପରେ ଯେଉଁ ଅପସନ୍ ଦେଖାଯାଇଛି ଚଏସ୍ ବ୍ୟାକଗ୍ରାଉଣ୍ଡ, ଆରି ଉପରେ କ୍ଲିକ୍ କରିବେ। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯେଉଁ ପ୍ରକାର ଫୁଲ ରଖିପାରିବେ। ମୁଁ ଆପଣଙ୍କୁ ଏଇ ସର୍ଫ କଲର୍ର ଫୁଲ ଆପଣଙ୍କୁ ରଖି ଦେଖେଇଥିଲି। ଆପଣ ମଧ୍ୟ ଯେତେ ଭେରାଇଟିର ଫୁଲ ଅଛି, ଆପଣ ସବୁ ଚୁଜ୍ କରି ରଖିପାରିବେ। ମୁଁ ଆଉ ଗୋଟେ ଏଠି ଚୁଜ୍ କରିଦେଉଛି ନାଲିଆରେ। ଦେଖନ୍ତୁ, ନାଲିଆ ଗୋଲାପ ଫୁଲକୁ ବାଛି ଦେଉଛି। ନାଲିଆ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସେଟ୍ କରିଦେଲି। ଆନ୍ସର୍ ବଟନ୍ରେ କେଉଁ ବଟନ୍ ଆପଣ ରଖିବାକୁ ଚାହୁଁଛନ୍ତି, କେଉଁ ପ୍ରକାର ଫୁଲ, ଏଇ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆନ୍ସର୍ ବଟନ୍ ଉପରେ, ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଇ ସର୍ଫ କଲର୍ ପ୍ରଥମେ ରଖିଦେଲି। ତାପରେ ସବା ଉପରେ ଯେଉଁ ଦେଖାହେଉଛି ସର୍ଫ କଲର୍, ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। ତାରି ଉପରେ କ୍ଲିକ୍ କରି ସେଟ୍ କରିଦେଉଛି। ସେଟ୍ କରିଦେଲି। ତାପରେ ଆପଣ ଯେଉଁ ନାଲିଆର ଯେଉଁ ଅପସନ୍ ଆସେ ବଟନ୍ଟା କାଟିବା ପାଇଁ, ତାକୁ କେମିତି ଚୁଜ୍ କରିବେ? ଥାର୍ଡ଼ ଅପସନ୍କୁ ଯିବେ। ଥାର୍ଡ଼ ଅପସନ୍କୁ ଯାଇ ଦେଖନ୍ତୁ, ମୁଁ ନାଲିଆର ଆଉ ଗୋଟେ ବାଛି ଦେଉଛି। ଏଠି ଦେଖିପାରୁଥିବେ, ତଳେ ଯେଉଁ ଗୋଲାପ ଫୁଲ ନାଲିଆର ଅପସନ୍ ଅଛି, ଏଇଟାକୁ ମୁଁ ବାଛି ଦେଉଛି। ଏଇଟାକୁ ବାଛି ସେଟ୍ ଉପରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡ, ଆପଣ ଦେଖିପାରିଲେ ମୁଁ କେଉଁ ଭଳିଆ ସେଟ୍ କଲି। ଫ୍ରେଣ୍ଡ, ତାପରେ ଆପଣ କେଉଁ ଭଳିଆ ସେଟ୍ କଲେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ ସବା ଲାଷ୍ଟ ଅପସନ୍ରେ। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ କେଉଁ ଭଳିଆ ସେଟ୍ କଲି, ଏଇଠି ମୋର ଦେଖେଇଦେଲା। ଦେଖିପାରୁଥିବେ, ନାଲିଆର ଅଛି କାଟିବା ପାଇଁ। ତାପରେ ଦେଖନ୍ତୁ, ଏଇ ଡାହାଣ ପଟେ ଯେଉଁ ଅଛି ସର୍ଫ କଲର୍ର ଫୁଲଟି ଅପ୍ ଡାଉନ୍ ହେଉଛି, ଏଇଟା ମୋ ଆନ୍ସର୍ର। ଆପଣ ମଧ୍ୟ ଏଇଭଳି ରଖିପାରିବେ। ଆହୁରି ଗୋଟେ ଅପସନ୍ ଏଠି ରହିଯାଇଛି ଫ୍ରେଣ୍ଡ। ଏଠି ତଳେ ଦେଖିପାରୁଥିବେ, ସବା କଣରେ ଦେଖନ୍ତୁ, ଏନାବଲ୍ ଫ୍ଲାସ୍ ଯେଉଁ ଲେଖା ହେଇଛି, ଆରି ଉପରେ କ୍ଲିକ୍ କରିକି ଆପଣ ବନ୍ଦ କରିପାରିବେ। ଆପଣଙ୍କ କଲ୍ ଯେତେବେଳେ ଆସିବ, ଆପଣଙ୍କ ଫ୍ଲାସ୍ ଲାଇଟ୍ ଜଳିବ ନାହିଁ। ଆପଣ ଯେତେବେଳେ ଏଇଟାକୁ ଧଳା କରିଦେବେ, ଆପଣଙ୍କ ଫ୍ଲାସ୍ ଲାଇଟ୍ ଜଳିବ। ତାରି ଉପରେ ଯେତେବେଳେ ଆପଣ ବ୍ଲାକ୍ କରିଦେବେ, ଆପଣଙ୍କ ଫ୍ଲାସ୍ ଲାଇଟ୍ ଜଳିବ ନାହିଁ। ଚାଲନ୍ତୁ, ସେଇ ଆପ୍ଲିକେସନ୍ ନାଁ ମୁଁ ପ୍ଲେ ଷ୍ଟୋରକୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ସେଇ ଆପ୍ଲିକେସନ୍ର ନାଁ କହିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ପ୍ଲେ ଷ୍ଟୋରକୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ ରୋଜ୍ କଲର୍ ସ୍କ୍ରିନ୍। ଲେଖି ସର୍ଚ୍ଚ କରିଦେଲେ ଆପଣଙ୍କୁ ସବା ଉପରେ ଯେଉଁ ଆପ୍ଟି ଆସିବ, ଆପଣ ସେଇ ଆପ୍କୁ ଡାଉନଲୋଡ଼୍ କରିଦେବେ। ତାପରେ ମୁଁ ଯେଉଁଭଳି ସେଟ୍ କରିବାକୁ କହିଲି, ଆପଣ ସେହି ହିସାବରେ ଆପଣଙ୍କର ମୋବାଇଲରେ ମଧ୍ୟ ସେଟ୍ କରିଦେବେ। ରହୁଛି, thank you, ନମସ୍କାର।